ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜିକା ଯେଉଁ ଭିଡ଼ିଓ ଯେଉଁ ଆଣିଛି ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବାବଦରେ, କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେନି, ଏଇଟା ସବୁଠାରୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାହା କ୍ଲିୟର କରିବି। ତା ସହିତ ଆପଣଙ୍କ ସିଲାବସ୍ର ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି କି ହେବ କି ନାହିଁ, ତା ବିଷୟରେ ବି କହିବି। ତା ସହିତ ଆପଣ ପାସିଂ ମାର୍କ ଯେ କହୁଛନ୍ତି ଯେ OSSTET ଭଳି ପାସିଂ ମାର୍କ ଆପଣ କମିବ କି ନାହିଁ, ତା ସହିତ ଜେଟି ନିଯୁକ୍ତି ବାବଦରେ ଟିକେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ, ଯେଉଁଟାକି ଶିକ୍ଷକତା କରିବା ପାଇଁ ହେଲେ ପ୍ରାଥମିକ ସ୍ତର ହେଉ କି ଉଚ୍ଚ ପ୍ରାଥମିକ ସ୍ତରରେ ଆପଣଙ୍କୁ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଦେବା ପାଇଁ ହୁଏ, ଯାହାର କି ନୋଟିଫିକେସନ୍ ଏଇ ଗତ କିଛି ଦିନ ପୂର୍ବରୁ ଆସିଥିଲା ବା ଗତକାଲି ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଯେ କି ପଠାଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସେ ନୋଟିଫିକେସନ୍। ତ ବନ୍ଧୁ, ଆପଣମାନେ ଦେଖିପାରୁଥିବେ Government of Odisha School and Mass Education ରହିଛି, ଯାହାକି ଆପଣଙ୍କ to Secretary, Board of Secondary Education ଓଡ଼ିଶାକୁ ରିଗାର୍ଡ଼ିଂ କ'ଣ ପଠାଯାଇଛି, କ'ଣ ପାଇଁ ନା regarding conduct Odisha Teacher Eligible Test। Odisha Teacher Eligible Test conduct କରିବା ପାଇଁ ଏଇଟା ହେଉଛି ଲେଟର୍ଟି ଯାଇଥିଲା, ଯାହାକି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ସେପ୍ଟେମ୍ବର ମାସ, ଅଗଷ୍ଟ ମାସ ଶେଷ କିମ୍ବା ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ ଭିତରେ ଆପଣ ନୋଟିଫିକେସନ୍ ଦେଖିତେ ପାଇବେ। କାହାର କାହାର ନୋଟିଫିକେସନ୍, ସମସ୍ତଙ୍କ ଗୋଟେ ଡାଉଟ୍ ଅଛି ଯେ କେଉଁମାନଙ୍କ ଆସିଛି, କେଉଁମାନେ ଆସିନି। ତ ଏଠି ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ବୋଥ୍ ଫ୍ରେସର ପିଲାମାନଙ୍କର ବି ଆସିଛି, ତା ସହିତ ଇନ୍ ସର୍ଭିସ୍, ଯେଉଁମାନେ ସର୍ଭିସ୍ କରିଛନ୍ତି, ସେମାନେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ଯେଉଁଥିପାଇଁ ସେମାନେ ରେଗୁଲାର ହେଇପାରନି କି ପ୍ରମୋସନ୍ ହେଇପାରନି ତାଙ୍କ ସହିତ। ତ ଆପଣମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ ଅଛି, ଯେଉଁ କନଫ୍ୟୁଜ୍କୁ ମୁଁ କ୍ଲିୟର କରୁଛି, ଯାହା ଲେଖା ହେଇଛି ଯେ to allow the proposal conduct Odisha Teacher Eligible Test for in service teachers। ଯେଉଁମାନେ ଇନ୍ ସର୍ଭିସ୍ ମାନେ ଚାକିରି କରିଛନ୍ତି କିନ୍ତୁ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ ଦେବେ। ତା ସହିତ further it has also been decided to conduct separate OTET examination simultaneously for the fresh candidate. ଆପଣମାନେ ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ ଆସିବ, ପ୍ରଥମେ ହେଉଛି ଯେଉଁମାନେ ଇନ୍ ସର୍ଭିସ୍ ବାଲା ପାଇଁ ଆସିବ, ଯେଉଁ ପୋର୍ଟାଲ୍ ତାଙ୍କର ଖୋଲିବ। ତାପରେ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ଫ୍ରେଶ୍ ପିଲା ଯେଉଁ ଅଛନ୍ତି ତାଙ୍କ ଉପରେ ଆସିଯିବ। ଆପଣ ଯେଉଁ ପରୀକ୍ଷାଟା ହେବ ସେପାରେଟ୍ ହିଁ ହେବ, ତାଙ୍କ ପାଇଁ କୋଶ୍ଚିନ୍ ପେପର୍ ଅଲଗା ଆସିବ, ଆପଣମାନଙ୍କ ପାଇଁ କୋଶ୍ଚିନ୍ ପେପର୍ ଅଲଗା ଆସିବ। ମୁଁ ଏଠି କହି ରଖୁଛି, ପରୀକ୍ଷା ଅଲଗା ଅଲଗା ହେବ। ଯେଉଁମାନେ ଇନ୍ ସର୍ଭିସ୍ ବାଲା ତାଙ୍କ ପାଇଁ କୋଶ୍ଚିନ୍ ପେପର୍ ଅଲଗା, ଆଉ ଯେଉଁମାନେ ସିଟି ବା ଡିଏଲ୍ଏଡ଼୍ ବିଏଲ୍ଏଡ଼୍ କରୁଛନ୍ତି ସେମାନଙ୍କ ପାଇଁ କୋଶ୍ଚିନ୍ ପେପର୍ ଅଲଗା। କିନ୍ତୁ ପରୀକ୍ଷା ସମାନ ଚାଲିବ, କିନ୍ତୁ କୋଶ୍ଚିନ୍ ପ୍ୟାଟର୍ନ ଅଲଗା ଆସିବ। ତାଙ୍କ ପାଇଁ ସହଜ କୋଶ୍ଚିନ୍ ଥାଇପାରେ, ଆପଣଙ୍କ ପାଇଁ କଷ୍ଟ କୋଶ୍ଚିନ୍ ଥାଇପାରେ। ଯେହେତୁ ସେମାନେ ଅଲରେଡ଼ି ଶିକ୍ଷକତା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଶିକ୍ଷକତା କରି ମାନେ ଓଟେଟ୍ କ୍ୱାଲିଫାଇ କରିନାହାନ୍ତି, ସେଥିପାଇଁ ତାଙ୍କ ପ୍ୟାଟର୍ନ ମାନେ ଟିକେ ଲୋ ପ୍ୟାଟର୍ନରେ ପରୀକ୍ଷା ହେବ, ଆପଣଙ୍କ ଟିକେ ହାଇ ପ୍ୟାଟର୍ନରେ ପରୀକ୍ଷା ହେବ, ଯେହେତୁ ଆପଣ ରିସେଣ୍ଟ ପାସ୍ କରିଛନ୍ତି। ଏହା ହେଲା ତଫାତ୍। ଏଥିରେ ଆଉ କନଫ୍ୟୁଜନ୍ ରହିବନି। ବୋଥ୍ ପାଇଁ ଆସିବ, ସାଇମଲ୍ଟାନିୟସଲି ଚାଲିବ, କିନ୍ତୁ ଅଲଗା ଅଲଗା ପେପର୍। ସେଥିପାଇଁ ଲେଖା ହେଇଛି ସେପାରେଟ୍ OTET। ଯେଉଁ ଲେଖା ହେଇଛି ସେପାରେଟ୍ OTET, I mean ଆପଣମାନଙ୍କର ଯେଉଁମାନେ ସିଟି ବିଏଡ଼୍ କରୁଛନ୍ତି, ଆପଣମାନଙ୍କ ପାଇଁ ପେପର୍ ୱାନ୍, ପେପର୍ ଟୁ ଆସିବ, କିନ୍ତୁ ସେପାରେଟ୍ ଅଲଗା ଆସିବ। ଆଉ ଯେଉଁମାନେ ଫ୍ରେଶ୍, ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ତାଙ୍କ ପାଇଁ ଅଲଗା ଆସିବ। I mean ତାଙ୍କ ପାଇଁ କୋଶ୍ଚିନ୍ ପେପର୍ ଅଲଗା, ଆପଣଙ୍କ ପାଇଁ ଅଲଗା। ହୁଏତ ଗୋଟେ ଦିନରେ ହେଇପାରେ, ନହେଲେ ଗୋଟେ ଦିନ 2 ଦିନ ଏମିତି ଆଗ ପଛ କରିକି ହେଇପାରେ। ତ ଏବେ ମୁଖ୍ୟ ବିଷୟବସ୍ତୁ ଯିବା। ଯାହା ବି ଥିଲା, ମୁଁ କ'ଣ କହିଥିଲି ଯେ ଆପଣଙ୍କର ସିଲାବସ୍ କଥା ମୁଁ କହିଥିଲି। ତ ମୁଁ ଏବେ ସିଲାବସ୍ କଥା କହୁଛି। ଷ୍ଟ୍ରକ୍ଚର୍ ଆଣ୍ଡ କଣ୍ଟେଣ୍ଟ ଯେଉଁ ପେପର୍ ଆପଣଙ୍କର, ଆପଣ ପରୀକ୍ଷା ଯେଉଁ ହେଉଛି, ଆପଣଙ୍କ 150 ମାର୍କର ସବୁବେଳେ ପରୀକ୍ଷା ହୁଏ, ଯାହାକି ଆପଣଙ୍କର 2.5 ଆୱାର୍ସ ରହେ, ଯାଇକି ଅଢ଼େଇ ଘଣ୍ଟାରେ ଆପଣଙ୍କ ପରୀକ୍ଷା ହୁଏ, ଯେଉଁଥିରେ ଆପଣ 30 ମାର୍କ କେବଳ ସିଡି ପାଇ, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, 30 ମାର୍କ ପାଇବେ, 30ଟା କ୍ୱେଶ୍ଚନ୍ ପାଇବେ। ଠିକ୍ ସେମିତି ଲାଙ୍ଗୁଏଜରେ ଆପଣ 30ଟା କ୍ୱେଶ୍ଚନ୍ ପାଇବେ, 15ଟା ପେଡ଼ାଗୋଜି ଥିବ, 15ଟା କ୍ୱେଶ୍ଚନ୍ ଥିବ। ଠିକ୍ ସେମିତି ଲାଙ୍ଗୁଏଜ ଇଂଲିଶରେ ଆପଣ 15ଟା ପେଡ଼ାଗୋଜି, 15ଟା କଣ୍ଟେଣ୍ଟ ପାଇବେ। ଠିକ୍ ମ୍ୟାଥମେଟିକ୍ସରେ ଆପଣଙ୍କର 20ଟା କି 15 15 ଆପଣ ରହିବ। ଠିକ୍ ସେମିତି ଏନଭାରମେଣ୍ଟ ଷ୍ଟଡ଼ିଜରେ ଆପଣ 15ଟା science, political science, history, geography ରହିବ, ଆଉ 15ଟା ଆପଣଙ୍କର ପେଡ଼ାଗୋଜି ରହିବ, ଯାହା ପାଖାପାଖି ଆପଣ 150 ମାର୍କ ପରୀକ୍ଷା ହେବ ଆପଣଙ୍କର। ଏଥିରେ ନୋ ନେଗେଟିଭ୍ ମାର୍କିଂ ଆପଣ ନାହିଁ, ନେଗେଟିଭ୍ ମାର୍କିଂ ନାହିଁ, ଯେଉଁଥିରେ କି ଆପଣଙ୍କ ଆମେ ଦେଖିବା, ଆପଣ ଦେଖିପାରୁଥିବେ, ମୁଁ ଦେଖିଦେଉଛି କେଉଁ କେଉଁ ସେକ୍ସନରେ ପରୀକ୍ଷା ଆସିବ। ପରବର୍ତ୍ତୀ ସମୟରେ ମୁଁ ଆ ବାବଦରେ ସବିଶେଷ ଆଲୋଚନା କରିବି, କିନ୍ତୁ ଆଜି ଟିକେ କହିଦେଉଛି, ଯେଉଁଟାକି paper one, paper two ଠୁ ଟିକେ ଅଲଗା। ପେପର୍ ୱାନ୍ ଯେଉଁମାନେ +2, ଶୁଣନ୍ତୁ, ପେପର୍ ୱାନ୍ ଯେଉଁମାନେ +2 CT କରିଥିବେ, ଆର୍ଟ୍ସ ହଉ କି ସାଇନ୍ସ ହଉ, ସେମାନେ ପେପର୍ ୱାନ୍ ଦେଇପାରିବେ। ଯେଉଁମାନେ ବିଏଡ଼୍ କରିଥିବେ, ସେମାନେ ପେପର୍ ୱାନ୍ ଦେଇପାରିବେ। କିନ୍ତୁ ଯଦି ଆମେ ପେପର୍ ଟୁ କଥା କହିବା, ପେପର୍ ଟୁ ଯେଉଁମାନେ +3 CT କରିଥିବେ, +3 CT କରିଥିବେ, ସେମାନେ ଦେଇପାରିବେ। ଆଉ ଯେଉଁମାନେ ବିଏଡ଼୍ କରିଥିବେ, ନର୍ମାଲି ଦେଇପାରିଥିବେ। ଏ ହେଲା କଥା, ଯାହାକି ମାର୍କ ଆପଣ ରହୁଛି କ'ଣ ଦେଖନ୍ତୁ, ଆପଣ ସିଲାବସ୍ ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପାଇଁ 30 ମାର୍କ ପଡ଼ିବ। ଯାହା ବି ରହିଛି ସିଲାବସ୍, ମୁଁ ଆପଣଙ୍କୁ ସ୍କ୍ରଲ୍ କରି ଗୋଟେ ଗୋଟେ ଦେଖାଇ ଦେଉଛି। ସିଲାବସ୍ର କୌଣସି ପରିବର୍ତ୍ତନ ହେଇନି, ଯାହା ସିଲାବସ୍ ଥିଲା ସେଇଆ। ସିଲାବସ୍ ପରିବର୍ତ୍ତନ କରାଯାଏନି, କିନ୍ତୁ ବହୁତ ରୁମର୍ସ ଉଠୁଥିଲା ଯେ ସିଲାବସ୍ ପରିବର୍ତ୍ତନ ହେବ, କିନ୍ତୁ ମୁଁ ଏଗୁଡ଼ାକୁ ସବୁବେଳେ ଆଭଏଡ଼ କରିଥିଲି। କୌଣସି ସିଲାବସ୍ ପରିବର୍ତ୍ତନ ଆପଣ ହେବନି, ଯାହା ପୂର୍ବରୁ ଥିଲା ସେଇଆ। କୌଣସି ବି ସିଲାବସ୍ ଆପଣ ଦେଖିପାରୁଥିବେ, ବି ସ୍କ୍ରିନସଟ୍ ଆପଣ ନେଇପାରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ସବୁ ଯାକ ସିଲାବସ୍ ଏଇଠି ହିଁ ରଖିଦେଇଛି। ଆଉ ଯଦି ସିଲାବସ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ମୁଁ ଲିଙ୍କ୍ ଦେଇଛି, ଆପଣ ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମୁଁ ଏଟା ସେଠି ଫରୱାର୍ଡ଼ କରିଦେବି। ତା ବାଦେ ଆଉ ଗୋଟେ କଥା, ଆପଣ ବି ଡାଇରେକ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। କେମିତି ଦେଖନ୍ତୁ, ଆପଣ ଯଦି ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କରିବେ, ସିଟି ଆପଣ ସ୍ଲାସ୍ ଟିକେ ଦେଇକି ଷ୍ଟୁଡେଣ୍ଟ ସର୍ଚ୍ଚ କରିଦେବେ, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସିଟି ଷ୍ଟୁଡେଣ୍ଟ you channel open ହେଇଯିବ, ଆପଣ ସେଠି ଯାଇକି ଜଏନ୍ ମଧ୍ୟ କରିପାରିବେ। ଆଉ ଗୋଟେ ପରବର୍ତ୍ତୀ କଥା ହେଲା ଯେ ମାର୍କ ରିଡ୍ୟୁସ୍। ତ ଆ ପୂର୍ବରୁ ଯେଉଁମାନେ ଥିଲା ମାର୍କ 75 ଥିଲା, ଆଉ ଗୋଟେ 90 ଥିଲା। ତ ବହୁତ ପିଲା କନଫ୍ୟୁଜନ୍ ଯେ 75 କାହା ପାଇଁ, 90 କ'ଣ ପାଇଁ? 75 ହେଉଛି SC, ST, OBC ଆଉ PWD ହେଉଛି 75 ଆଜ୍ଞା। PW ମାନେ ଯେଉଁ ଫିଜିକାଲି ଡିଜାବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା 75। ଆଉ 90 କେଉଁମାନଙ୍କ ପାଇଁ? ଯେଉଁମାନେ UR, କେବଳ UR, ଜଣେ ଜେନେରାଲ ପିଲା, ସେମାନଙ୍କ ପାଇଁ 90 ମାର୍କ। ଏହାଠୁ ଗୋଟେ ମାର୍କ ବି କମିବନି କି ଗୋଟେ ମାର୍କ ବି ବଢ଼ିବନି, ସେମିତି କିଛି ନାହିଁ। ଆଉ ପୂର୍ବରୁ ଯେଉଁ ଓ ଷ୍ଟେଟ୍ର ହେଇଥିଲା, OSSTETର ହେଇଥିଲା, ଓ ଏସ୍ କାହିଁକି କମ୍ ମାର୍କ ହେଇଥିଲା ନା କ'ଣ ଦେଖିଲା, ଯେତେବେଳେ ସିଟ୍ ଗୁଡ଼ାକ ତାଙ୍କର ଯେଉଁ ଆସିଲା CSTର ସିଟ୍ ଗୁଡ଼ାକ କ'ଣ ନା SC ST seat ଗୁଡ଼ାକ ସବୁ OBC seat ଗୁଡ଼ାକ ବଳି ପଡ଼ିଲା, ଯେଉଁଥିପାଇଁ କି ସରକାର ଜାଣିଶୁଣି ସେ ମାନେ ସିଟ୍ ଫିଲ୍ଅପ୍ କରିବା ପାଇଁ ତାଙ୍କର ମାର୍କକୁ ରିଡ୍ୟୁସ୍ କରିଥିଲେ। କିନ୍ତୁ ଓଟେଟ୍ର ରିଡ୍ୟୁସ୍ ହେବାର ଆଦୌ 1% ବି ନାହିଁ, କାରଣ ଓଟେଟ୍ ବହୁତ ପିଲା ପାସ୍ କରୁଛନ୍ତି, କିଛି ଅସୁବିଧା ନାହିଁ, ସେମିତି ସିଟ୍ ବଳିବାର ପସିବିଲିଟି ନାହିଁ। କାରଣ ଆମେ ରାଜ୍ୟରେ ଦେଖିବା, ପାଖାପାଖି 40,000 ଆସ୍ପିରାଣ୍ଟସ୍ ଅଛନ୍ତି, କେବଳ ସିଟି ପିଲା ଆସ୍ପିରାଣ୍ଟସ୍ ଅଛନ୍ତି। ତ ସିଟ୍ର ବଳିବାର ଚାନ୍ସ ନାହିଁ। ଆପଣ ଯେତିକି ଥିଲା 75 ମାର୍କ, ସେଇ 75 ମାର୍କ, ସରି, ହଁ, 75 ମାର୍କ ହିଁ ରହିବ ନର୍ମାଲ୍ ଯେଉଁଟା SEBC, SC, ST, OBC ପାଇଁ। କିନ୍ତୁ ଜେନେରାଲ ପିଲାଙ୍କ ପାଇଁ ଯେଉଁଟା 90 ମାର୍କସ୍ ଆପଣ ପରୀକ୍ଷା ରହିବ। ତ ଆପଣ କେମିତି ପ୍ରିପାରେସନ୍ କରିବେ, କେଉଁଭଳି ପ୍ରିପାରେସନ୍ କରିବେ? ଗୋଟେ ଭିଡ଼ିଓ ତ ବହୁତ ବଡ଼ ହେଉଛି ଆଜ୍ଞା, ତ ମୁଁ କହିପାରନ୍ତି ଭିଡ଼ିଓ ବହୁତ 7 ମିନିଟ୍ ହେଲାଣି, ତ ଏତେ ବଡ଼ ଭିଡ଼ିଓକୁ ଲାଜ କରିବା ଦରକାର ନାହିଁ। କିନ୍ତୁ ଆପଣଙ୍କର ଏତେ କଥା କହିବି, ଯାହା ବି ସିଲାବସ୍ ଥିଲା, ସିଲାବସ୍ରେ କୌଣସି ପରିବର୍ତ୍ତନ ନାହିଁ। ଠିକ୍ ସେମିତି ଯଦି ମୁଁ କହିବି, ଆପଣଙ୍କର ଯେଉଁ ମାର୍କ, ଯେଉଁ ବେସ୍ ଲାଇନ୍ ମାର୍କ ଯେଉଁଟା ଥିଲା, ମାପଦଣ୍ଡ ବା ମାନଦଣ୍ଡ ଯେଉଁଟା ଥିଲା, ସେଥିରେ କୌଣସି ପରିବର୍ତ୍ତନ ହେବନି ଆଜ୍ଞା, କୌଣସି ବି ପରିବର୍ତ୍ତନ ହେବନି। OTET paper 2 କଥା ଟିକେ ଏଇଠି ମୁଁ ଆଂଶିକ କହିଦେଉଛି। ପେପର୍ 2ରେ ବି ସେଇ ଆଜ୍ଞା, ପେପର୍ 2ରେ କ'ଣ ହେବ? ଆପଣ ପେପର୍ 2, ପେପର୍ 1 ଯାହା, ପେପର୍ 2 ଅବିକଳ ସେୟା। କିନ୍ତୁ ପେପର୍ 2ରେ କ'ଣ ହେବ ଦେଖନ୍ତୁ, ପେପର୍ 2 ହେଉଛି ଆର୍ଟ୍ସ ପିଲା ପାଇଁ ଅଲଗା ଆଉ ସାଇନ୍ସ ପିଲା ପାଇଁ ଅଲଗା ଆଜ୍ଞା। ଆର୍ଟ୍ସ ପ୍ଲସ୍ କମର୍ସଟା ଅଲଗା, ସାଇନ୍ସ ପିଲା ପାଇଁ ଅଲଗା। ସାଇନ୍ସ ପିଲା ସବୁ ସମାନ କମନ୍ ପେପର୍ ରହିବ। ବାକି ଯେଉଁ 60 ମାର୍କ ରହିବ ଆଙ୍କର ଯେଉଁ 60 ମାର୍କ ରହିବ, 90 ମାର୍କ ସମାନ ରହିବ, 90 ମାର୍କ ବହୁତ ସମାନ ରହିବ। ଏଇ ଯେ 60 ମାର୍କ ରହିବ, ଏଥିରୁ ଆପଣଙ୍କର ଆର୍ଟ୍ସ ପିଲାଙ୍କ କଥା କହୁଛି, ସୋସିଆଲ୍ ସାଇନ୍ସ, ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି ମିଶିକି 60 ମାର୍କ ଆସିବ, ତା ସହିତ ପେଡ଼ାଗୋଜି ବି ରହିବ। ତା ସହିତ ଆପଣ ଯେଉଁ 60 ମାର୍କ ଏଠି ଦେଖିଲେ, ଏଇ ଜାଗାରେ ଆପଣ କେବଳ ସାଇନ୍ସ ପ୍ଲସ୍ ମ୍ୟାଥ୍ ଆପଣ ଦେଖିବେ। ଏଇ ଯେଉଁ ସାଇନ୍ସ ମ୍ୟାଥ୍ ଆସିବ, ଏଠି ଟିପିକାଲ୍ ଲେବୁଲ୍, ଟିକେ ହାର୍ଡ଼ ଲେବୁଲ୍ ଆସିବ, ତ ସେଥିପାଇଁ ପ୍ରିପାରେସନ୍ ଭଲସେ କରନ୍ତୁ। ଠିକ୍ ସେମିତି ଏପଟେ ଯଦି କଥା କହିବା, ଯେଉଁ ସୋସିଆଲ୍ ସାଇନ୍ସ ରହିଲା, ଏତେ ଘୋଷା ପାଠ କିଛି ନାହିଁ, ନୂଆ ନୂଆ କ୍ୱେଶ୍ଚନ୍ କିଛି ବି ଆସିବ ନାହିଁ, ଯାହା ପୁରୁଣା କ୍ୱେଶ୍ଚନ୍ ସେଇଆ ହିଁ ଆସିବ। କିନ୍ତୁ ଏଇ ଯେଉଁ ସାଇନ୍ସ ପାର୍ଟ ରହିଲା, ଏଥିରେ କ୍ୱେଶ୍ଚନ୍ ମଡ଼ିଫାଏ ହେଉଛି, ନୂଆ ନୂଆ ପ୍ରଶ୍ନ ତିଆରି ହେଉଛି, ଯେଉଁ ପ୍ରଶ୍ନ କରିବା ଟିକେ ଡିଫିକଲ୍ଟ। ଆପଣ ପ୍ରିଭିୟସ୍ ଯଦି କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ମୁଁ ପ୍ରୋଭାଇଡ଼ କରିଦେବି। କିନ୍ତୁ ବର୍ତ୍ତମାନ ସଂକ୍ଷେପରେ ଏବେ କହିବି ଜେଟି। ଜେଟି ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ବହୁତ ବଡ଼ ଭିଡ଼ିଓ ହେବ, ତ ସେଥିପାଇଁ ଜେଟି ଆସୁଛି, ସେଥିପାଇଁ OTET ଆସୁଛି। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ଭଲ ପାଇବା ଦେବେ ଆଉ ସେୟାର କରିବେ। ତ ରହୁଛୁ, ନମସ୍କାର।